ଯୋଗମୟ ସାରା ବିଶ୍ବ। ଦେଶର 11 ଲକ୍ଷ ସ୍ଥାନରେ ଏକକାଳୀନ ଯୋଗ ସଙ୍ଗମ ରେକର୍ଡ। ଅନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱର 191ଟି ଦେଶରେ ଉତ୍ସାହର ଲହରୀ। ବିଶାଖାପାଟଣାରେ 3 ଲକ୍ଷ ଲୋକଙ୍କ ସହ ଯୋଗ କଲେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱକୁ ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ବାର୍ତ୍ତା ଦେଲେ ମୋଦି। ଯୋଗ ସହ ଯୋଡ଼ି ହେଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଯୋଗମୟ ସାରା ବିଶ୍ୱ। ଭାରତ ସମେତ ବିଶ୍ୱର 191ଟି ଦେଶରେ ପାଳନ ହୋଇଛି 11ତମ ଆନ୍ତର୍ଜାତିକ ଯୋଗ ଦିବସ। ବିଶାଖାପାଟଣା ସମୁଦ୍ର କୂଳରେ 3 ଲକ୍ଷ ଜନତାଙ୍କ ଗହଣରେ ଯୋଗ କରି ବିଶ୍ୱକୁ ସୁସ୍ଥ ଜୀବନର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
శ్వాస తీసుకుంటూ తలని క్లాక్ వైజ్ తిప్పండి. శ్వాస వదులుతూ తలని కిందకి తీసుకో.
ଏକକାଳୀନ ଦେଶର 11 ଲକ୍ଷ ସ୍ଥାନରେ ଯୋଗ ସଙ୍ଗମ କାର୍ଯ୍ୟକ୍ରମ କରି ନୂଆ ରେକର୍ଡ ସ୍ଥାପନ କରିବା ସହ ବିଶ୍ୱକୁ ଏକତାର ସନ୍ଦେଶ ଦେଇଛି ଭାରତ। ବିଶାଖାପାଟଣାରେ ମୁଖ୍ୟ ଯୋଗ ସଙ୍ଗମ କାର୍ଯ୍ୟକ୍ରମ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ବିଶାଖାପାଟଣାର ଆର୍କେ ବିଚ୍ ଠାରୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଥିମ୍ରେ ଅନୁଷ୍ଠିତ ହୋଇଯାଇଛି ଚଳିତ ବର୍ଷର ମୁଖ୍ୟ ଯୋଗ ଦିବସ କାର୍ଯ୍ୟକ୍ରମ। ଉତ୍ତେଜନା ଏବଂ ଅସ୍ଥିରତା ମଧ୍ୟରେ ଯୋଗକୁ ଶାନ୍ତିର ପଥ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
The theme of this year's International Day of Yoga is Yoga for One Earth, One Health. This theme reflects a deep truth. The health of every entity on earth is interconnected. Human well-being depends on the health of the soil that grows our food, on the rivers that gives us water, on the health of the animals that share our ecosystems, on the plants that nourish us.
New York, London, Italy, Moscow ସମେତ ସାରା ବିଶ୍ୱରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଶ୍ରୀନଗରର ଲାଲ ଚୌକଠାରୁ ଉଧମପୁରର ସେନା କ୍ୟାମ୍ପ ଯାଏଁ ଯୋଗ କରିଛନ୍ତି ଜନତା। ସେହିପରି ଲଦାଖରୁ ଡେରାଡୁନ, ଦିଲ୍ଲୀରୁ କନ୍ୟାକୁମାରୀ, ମୁମ୍ବାଇରୁ ଭୁବନେଶ୍ୱର ସବୁଠି ପାଳନ ହୋଇଛି ଯୋଗ ଦିବସ। ଡେରାଡୁନରେ ଆନ୍ତର୍ଜାତିକ ଯୋଗ ଦିବସ ଉତ୍ସବରେ ସାମିଲ ହୋଇ ସରଳ ଓ ସୁସ୍ଥ ଜୀବନଶୈଳୀ ଆପଣାଇବାକୁ ସମାଜକୁ ଆହ୍ୱାନ ଦେଇଛନ୍ତି ମହାମହିମ।
योग का अर्थ जोड़ना। योग का अभ्यास व्यक्ति के शरीर, मन और आत्मा को जोड़ना है और स्वस्थ बनाता है। इसी प्रकार ये एक व्यक्ति को दूसरे व्यक्ति से, एक समुदाय को दूसरे समुदाय से और एक देश को दूसरे देश से जोड़ना काम भी कर रहा है। इसी उद्देश्य का ध्यान में रखते हुए 11वीं अंतर्राष्ट्रीय योग दिवस का थीम एक पृथ्वी एक स्वास्थ्य रखा गया है।
ଜମ୍ମୁ କାଶ୍ମୀରର ଉଧମପୁରରେ ନର୍ଦର୍ନ କମାଣ୍ଡ ମୁଖ୍ୟାଳୟ ପରିସରରେ ଯବାନଙ୍କ ସହ ଯୋଗ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ହରିୟାଣାର କୁରୁକ୍ଷେତ୍ରରେ ଯୋଗଗୁରୁ ବାବା ରାମଦେବ ଯୋଗ ଦିବସରେ ଲୋକଙ୍କ ସହ ଯୋଗ କରିବା ସହ ଚାପମୁକ୍ତ ରହିବାକୁ ମନ୍ତ୍ର ଦେଇଛନ୍ତି।
वैयक्तिक जीवन में, पारिवारिक, सामाजिक जीवन में, राष्ट्रीय और वैश्विक जीवन में वन अर्थ वन योग और योग से oneness, coexistence, harmony, happiness, world health, wealth, world peace, ये योग से आएगा और योग की सांस्कृतिक विरासत लेकर के विकास के हम प्रतिमान गढ़ेंगे।
क्या यह किसी चमत्कार से कम है? ये भारत की बढ़ती सॉफ्ट पावर है, भारत की बढ़ती सॉफ्ट पावर है और योग इसका सबसे ताकतवर एम्बेसडर बन चुका है। साथियों, आज जब दुनिया स्ट्रेस, एंजाइटी और कन्फ्लिक्ट से जूझ रही है, तो मैं समझता हूं कि योग दुनिया के सामने एक यूनिवर्सल सॉल्यूशन बनकर उभरा है।
2015ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ, ଚଣ୍ଡିଗଡ଼, ନ୍ୟୁୟର୍କ, ଡେରାଡୁନ, ରାଞ୍ଚି, ଲଦାଖ, ମୈସୁର, ନ୍ୟୁୟର୍କରେ ଜାତିସଂଘ ମୁଖ୍ୟାଳୟ, ଶ୍ରୀନଗର ସମେତ ବିଭିନ୍ନ ପ୍ରସିଦ୍ଧ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନର ନେତୃତ୍ୱ ନେଇ ଆସୁଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଯୋଗ ବିଜ୍ଞାନକୁ ସାରା ବିଶ୍ୱକୁ ବାଣ୍ଟି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମରେ 11 ଡିସେମ୍ବର 2014ରେ ମିଳିତ ଜାତିସଂଘ ସାଧାରଣ ସଭାରେ ଆନ୍ତର୍ଜାତିକ ଯୋଗ ଦିବସ ପ୍ରସ୍ତାବ ଆଗତ କରାଯାଇଥିଲା। ବିଶ୍ୱର 177 ଦେଶର ରେକର୍ଡ ସମର୍ଥନ ସହ ପ୍ରସ୍ତାବକୁ ମିଳିଥିଲା ଐତିହାସିକ ମଞ୍ଜୁରୀ। 2015 ଜୁନ୍ 21ରେ ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା ଆନ୍ତର୍ଜାତିକ ଯୋଗ ଦିବସ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।